ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓ।
ଆଜିର ରେସିପିଟି ସମ୍ପୂର୍ଣ୍ଣ ନୂଆ। ତ ଏଇ ରେସିପିଟି କେବେ ଦେଖିନଥିବେ, କେବେ କରିନଥିବେ କି କେବେ ଶୁଣିନଥିବେ। ଏ ହେଉଛି ଆମ୍ବ ପତ୍ର ଶାଗ। ଚାଲନ୍ତୁ ଏବେ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ମୁଁ ତୋଳୁଛି ଆମ୍ବ ପତ୍ର। ଆମ୍ବ ପତ୍ରର ସବୁଠୁ କଅଁଳିଆ ପତ୍ର ଯେଉଁଟା ଫାଷ୍ଟ ବାହାରିଥିବ, ପୁରା ହେଉଛି ହଳଦିଆ ହଳଦିଆ କଲର୍ ପୁରା ଦେଖାଯାଉଥିବ, ସେଇ ପତ୍ରଟି ମୁଁ ତୋଳୁଛି। ଦେଖନ୍ତୁ, ପୁରା କଷି ପତ୍ରଟି ତୋଳିବା। ତ ପ୍ରଥମେ ଦେଖନ୍ତୁ, ପୁରା ଏଇଭଳିଆ କଷି ପତ୍ର ତୋଳିବା, ଟାଣ ପତ୍ର ଜମା ବି ତୋଳିବାନି। ଯେଉଁଟା ପ୍ରଥମେ ବାହାରିଥିବ ସେଇ ପତ୍ରଟା ତୋଳିବା। ସେ ଛୋଟ ଛୋଟ ମିଳିଯିବ ଯଦି ଆହୁରି ବହୁତ ବଢ଼ିଆ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଏଇ ଆମ୍ବ ପତ୍ରକୁ ନେଇକି କ'ଣ କରିବି। ତ ଏଇ ଆମ୍ବ ପତ୍ରରେ ମୁଁ ଆଜି ଗୋଟେ ରେସିପି କରିବି। ତ ଏଇଟା କେବେ ଆପଣମାନେ ଖାଇନଥିବେ କି ଜାଣିନଥିବେ କି ଦେଖିନଥିବେ। ତ ଏଇ ଆମ୍ବ ପତ୍ରକୁ ଶାଗ କରିକି ଖାଇବା। ତ ବର୍ତ୍ତମାନ ମୁଁ ଏଇ ଆମ୍ବ ପତ୍ରକୁ ଭଲ ଭାବରେ ବାଛି ନେବା। ତ ତା'ର ଡେମ୍ଫ ବାହାର କରିଦେବା ଆଉ ପତ୍ର ଗୁଡ଼ାକୁ ସବୁ ବାଛି ନେବା। ତ ପତ୍ରକୁ ସବୁ ବାଛି ନେଇକି ଆମେ ୟାକୁ ଶାଗ କରିବା। ତ ଆମ୍ବ ପତ୍ର ଶାଗ ବହୁତ ବଢ଼ିଆ ଲାଗେ। ଆପଣ ଥରେ କରିକି ଖାଆନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି। ତ ପ୍ରଥମେ ଆମେ ଶାଗଟିକୁ ଭଲ ଭାବରେ ଧୋଇ ନେବା। ପତ୍ର ଗୁଡ଼ାକୁ ଧଳିକି ଦୁଇଥରରୁ ତିନିଥର ଧୋଇ ନେବା। ଧୋଇକି ତାକୁ ଏଇଭଳି ଭାବରେ ଦେଖନ୍ତୁ ସବୁ ସାଇଜ୍ କରି ନେବା। ଲମ୍ବା ପତ୍ର ଯେଉଁଟା ଅଛି ତାକୁ ଏମିତି ମଝିରୁ ଗଡ଼ କରିକି ଏକାଠି କରିଦେବା। ତାପରେ ଛୋଟ ପତ୍ର ତା ଦେହରେ ମିଶାଇକି ଆମେ ତାକୁ କୁଚେଇ କୁଚେଇ କାଟିଦେବା। ଯେତିକି ଆପଣମାନେ ଛୋଟ ଛୋଟ କୁଚେଇ କାଟିପାରିବେ ସେତିକି ଭଲ। ତ ମୁଁ ତାକୁ ଭଲ ଭାବରେ କୁଚେଇକି କାଟି ନେଉଛି। ଏଠି ଦେଖନ୍ତୁ, ଏଇଠି ଆମ୍ବ ପତ୍ର ଗୁଡ଼ାକୁ ମୁଁ ସବୁ, ମୋତେ ଅଳ୍ପ ମିଳିଲା, ତ ବେଶୀ କଅଁଳି ପତ୍ର ହେଇନଥିଲା। ଯେଉଁ ଯେତିକି ହେଇଥିଲା ମୁଁ ସେତିକି ତୋଳି ଆଣିଲି। ତ ଏତିକି ମାତ୍ର ହେଲା। ତ ଏଇଥିରେ ମୁଁ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଆଳୁଟେଇ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ଆମର ଆମ୍ବ ପତ୍ର କ୍ୱାଣ୍ଟିଟି ଦେଖିକି ଆମେ ଆଳୁ ୟୁଜ୍ କରିବା। ତ ସେଇଥିରୁ ମୁଁ ଗୋଟେ ଫାଳ ଆଳୁ ୟୁଜ୍ କରୁଛି। ତାକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ତ ତାକୁ ଚୋପା ଛଡ଼େଇକି ଏଠି କାଟି ନେଉଛି। ତ କାଟିକି ତାକୁ ଆମେ ସରୁ ସରୁ କରିକି, ଯେମିତି ଆମର ଭଜା କାଟନ୍ତି ସେଇଭଳିଆ ପୁରା ସରୁ ସରୁର କାଟି ନେବା। ତ ସବୁଯାକ ଆଳୁକୁ ମୁଁ ଏଇଭଳି ଭାବରେ ଦେଖନ୍ତୁ କାଟି ନେଇଛି। ତ ଏଇଭଳି ଭାବରେ ଆଳୁକୁ କାଟି ସାରିଲା ପରେ ଆମେ ସେଥିରେ ଦେଇଦେବା ପାଣି। ନହେଲେ ଆଳୁଟି ଆମର ଯେହେତୁ କଳା ହେଇଯିବ, ତ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ରଖିନେବା। ତ ତା ପାଇଁ ଦେଖନ୍ତୁ, ଏଠି ନେଇଛି ମୁଁ ଫାଳେ ପିଆଜ, ତିନୋଟି ରସୁଣ ଆଉ ଏଠି ନେଇଛି ଦୁଇଟି ଶୁଖିଲା ଲଙ୍କା। ରାଗ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଠି ଗୋଟେ କୁଟଣି ନେଇଯିବା, ସେଥିରେ ଲଙ୍କାକୁ ଆଉ ରସୁଣକୁ ଆମେ ଛେଚିଦେବା। ଆକୁ ଛେଚି ସାରିଲା ପରେ ଆମେ ଏଠି ଦେଖନ୍ତୁ, ଏଠି ମୁଁ ଭୁର୍ସୁଆଁ ପତ୍ର ନେଇଯାଇଛି ଗୋଟେ ଡେମ୍ଫ, ଭୁର୍ସୁଆଁ ପତ୍ରରୁ ଯେତିକି ବାହାରିଲା। ତ ଏଠି କଡ଼େଇ ବସେଇ ନେବା। ତ କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ଦେଇଦେବା ତେଲ। ଆବଶ୍ୟକ ଅନୁସାରେ ତେଲ ଦେବା। ତା ଦେହରେ ଆମେ ପକାଇଦେବା ଫୁଟଣ, ଯେଉଁଟାକି ପଞ୍ଚୁ ଫୁଟଣ କୁହନ୍ତି, ସେଇ ଫୁଟଣଟି ପକାଇଦେବା। ଫୁଟଣଟି ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫୁଟଣଟି ଯେତେବେଳେ ଭଲ ଭାବରେ ଫୁଟିଯିବ, ତ ସେଥିରେ ଆମେ ପକାଇଦେବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରଟିକୁ ପକାଇ ସାରିଲା ପରେ, ଭୁର୍ସୁଙ୍ଗା ପତ୍ରଟି ଭଲ ଭାବରେ ହେଇଗଲା ପରେ ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ପିଆଜକୁ। ପିଆଜକୁ ପକାଇକି ଆମେ ଭାଜି ନେବା କିଛି ସମୟ। ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିକି ଆମେ ସେଥିରେ ପକାଇଦେବା ଲଙ୍କା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲେ, ତା ଦେହରେ ତାକୁ ଆମେ ପକାଇଦେବା। ପକାଇ ଦେଇକି ଆମେ ଆଉ ଟିକେ ସମୟ ଭାଜି ନେବା। ଭାଜି ନେଇକି ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ଆଳୁ। ତ ସେଥିରେ ପକାଇଦେବା ଛୋଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇ ନେଲା ପରେ ଆମେ ଆଳୁଟାକୁ ଟିକେ ସମୟ ଢାଙ୍କି ନେବା। କିଛି ସମୟ ପରେ ଦେଖିବା ତ ଆମର ଏଠି ଆଳୁ ବି ସିଝି ଯାଇଛି ଆଉ ଏଠି ଆମର ଭଲ ଭାବରେ ହେଇଯାଇଛି। ତ ଆ ଦେହରେ ଆମେ ପକାଇଦେବା ଆମର ଆମ୍ବ ପତ୍ରକୁ। ଆମ୍ବ ପତ୍ରକୁ ପକାଇକି ଆମେ ତାକୁ ଟିକେ ନାକୁରୁ ଘଣ୍ଟା ଘଣ୍ଟି କରିନେବା। ଘଣ୍ଟା ଘଣ୍ଟି କରିଦେଇକି ଆମେ ତାକୁ ପୁରା ଆଞ୍ଚ ଲୋ କରିଦେବା, ସ୍ଲୋ କରିଦେବା। ଆଞ୍ଚ ସ୍ଲୋ କରିଦେଇକି ଆମେ ଆକୁ ଟିକେ ନାକୁରୁ ଘାଣ୍ଟା ଘାଣ୍ଟି କରିଦେବା। ତାପରେ କିଛି ସମୟ ପାଇଁ ୟାକୁ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ଆଉ ଆମ୍ବ ପତ୍ର ଯେଉଁ ପକେଇଥିଲେ, ଇଏ ଆମର ହେଇଗଲାଣି। ଆଉ ଅଳ୍ପ ଟିକେ ଟିକେ ହେବ। ଆମେ ଆଉ ଆକୁ ଢାଙ୍କୁଣୀ ବନ୍ଦ କରିବାନି। ତ ସେଇମିତି ଆମେ କିଛି ସମୟ ପାଇଁ ତାକୁ ଆଉ 2 ମିନିଟ୍ ଭଳିଆ ତାକୁ ଭାଜି ନେବା, ଭଲ ଭାବରେ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ହେଇଗଲା ଏଠି ଶାଗ ଭଜା। ତ ବର୍ତ୍ତମାନ ଏଇ ଆମ୍ବ ପତ୍ର ଶାଗକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ତ ଏଠି ମୁଁ ଆପଣମାନଙ୍କୁ ଚାଖିକି ଦେଖେଇବି, ତ ଦେଖନ୍ତୁ।
ବଢ଼ିଆ ହେଇଛି। ନେ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।